ଭାରତର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପକୁ ନେଇ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ସୁଧାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ଆଜି ବନ୍ଦ ବଜାର ମେଡିକାଲରେ ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ଅକ୍ଟୋବର 1 ଓ 2 ତାରିଖକୁ ଭାରତରେ ସ୍ୱଚ୍ଛ ଭାରତ ଅଭିଯାନକୁ ପାଳନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଅଭିଯାନ ଆରମ୍ଭ କରିଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଜେପିର ଅଭିମନ୍ୟୁ ସେଠୀ, ବଦ୍ରିନାରାୟଣ ଧଳ, ପଞ୍ଚାନନ ରାଉତ, ପଙ୍କଜିନୀ ଲେଙ୍କା, ବସନ୍ତ ବିଶ୍ୱାଳ, ଲକ୍ଷ୍ମୀଧର କର, ବାମଦେବ ଦାସ ସମେତ ସମସ୍ତ ବରିଷ୍ଠ ନେତୃତ୍ୱମାନେ ଉପସ୍ଥିତ ରହି ବନ୍ତ ମେଡିକାଲ, ବନ୍ତ ବଜାର ରାସ୍ତାର ଅଳିଆ ଆବର୍ଜନା ସଫା କରିବା ସହ ବ୍ଲିଚିଂ ପକାଇଥିଲେ। ପରିବେଶ ସୁସ୍ଥ ରହିଲେ ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହେବ, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେବ, ପରିବେଶ ସଫା କରିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଭଲ ରହିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ଆମେ ସମସ୍ତେ ଜାଣିଛୁ, ସ୍ୱଚ୍ଛତା ହିଁ ଆମର ସ୍ୱାସ୍ଥ୍ୟ ପାଇଁ, ଜୀବନ ପାଇଁ ଠିକ୍ ଅଛି। ଆମେ ସମସ୍ତେ ନିଜକୁ ସ୍ୱଚ୍ଛ ରଖୁଛୁ। ଆଚାର ଲକ୍ଷ୍ମୀ ବିଚାରେ ପଣ୍ଡିତ। ଯେଉଁଠି ପରିଷ୍କାର ପରିଚ୍ଛନ୍ନ ଦେଖିବେ ମା ଲକ୍ଷ୍ମୀ ସେଇଠି ସେ ପ୍ରବାସ କରନ୍ତି। କୌଣସି ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରବେଶ କରନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲୁ ରହୁଛି?
ଇଏ ଆଜିକାଲି 2 ଦିନ ଚାଲିବ। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସବୁ ସମୟରେ ସ୍ୱଚ୍ଛତା କରୁଛନ୍ତି ଭିନ୍ନ ଭିନ୍ନ ସ୍ଥାନରେ। ଆମେ ସମସ୍ତେ ଜାଣିଛୁ, ମହାତ୍ମା ଗାନ୍ଧୀ ଯେତେବେଳେ ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନ କଲେ, ତା ଦେହରେ ସ୍ୱଚ୍ଛତା ବି ରଖିଥିଲେ। ସମସ୍ତ ଗାଁ ପରିମଳ ହେଉ, ପରିଷ୍କାର ରହୁ, ସମସ୍ତେ ସୁସ୍ଥ ହୁଅନ୍ତୁ, ଏକଥା ସେ ରଖିଥିଲେ। କିନ୍ତୁ ଜନଜାଗରଣ ସେତେବେଳେ ନଥିବା କାରଣରୁ କିମ୍ବା ପରବର୍ତ୍ତୀ ସରକାର ସେଥିପାଇଁ ଧ୍ୟାନ ନ ଦେବା କାରଣରୁ ଆଜି ଆମେ ଇଏ ତାକୁ ଜାଗରଣରେ ପହଞ୍ଚି ପାରିନଥିଲା। କିନ୍ତୁ ଯେତେବେଳେ ଆମର ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 2014ରେ ପ୍ରଧାନମନ୍ତ୍ରୀ ହେଲେ, ସେ ପ୍ରଥମ ବର୍ଷ ସେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କଲେ। ସ୍ୱୟଂ ନିଜେ ସେ ଦିଲ୍ଲୀରେ ଝାଡ଼ୁ ଧରିକି ସଫେଇ କାର୍ଯ୍ୟ ଆରମ୍ଭ କଲେ। ସେ ନିଜକୁ ଚୌକିଦାର ବୋଲି ନିଜକୁ ଘୋଷଣା କଲେ, ମୁଁ ଦେଶର ପ୍ରଧାନମନ୍ତ୍ରୀ ନୁହଁ, ମୁଁ ହେଉଛି ଦେଶର ଚୌକିଦାର, ମୁଁ ଜଗିଛି, ଦେଶକୁ ଜଗିଛି। ସବୁ ଦୃଷ୍ଟିକୋଣରୁ, ସାମଗ୍ରିକ ଦୃଷ୍ଟିକୋଣରୁ ସେ ଆଜି ଦେଶକୁ ଜଗିଛନ୍ତି। ଦେଶର ସୁରକ୍ଷା ଦୃଷ୍ଟିକୋଣରୁ, ସ୍ୱଚ୍ଛତା ଦୃଷ୍ଟିକୋଣରୁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁରେ ସ୍ୱଚ୍ଛତା ଅଭିଯାନ କରୁଛନ୍ତି। କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭିତରେ କଥା ନାହିଁ, ଇଏ ଜନ
ଆପଣ ପରିଚୟ?
ବାମଦେବ ଦାସ, ପୂର୍ବତନ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ।
କ'ଣ କହିବେ, ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, କ'ଣ କହିବେ ନେଇ?
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସ୍ୱଚ୍ଛତା ହେଉଛି ଦିବ୍ୟତା, ତାକୁ ମୋଦି ଜାଣିଥିଲେ। ଦୃଢ଼ ଇଚ୍ଛାଶକ୍ତି ବଳରେ ମଣିଷ କେଉଁଠି ପହଞ୍ଚିପାରେ, ତାକୁ ମୋଦି ସାକାର କଲେ। ମୋଦି ସ୍ୱଚ୍ଛତା ଆରମ୍ଭ କଲେ। ଆମର ଗୋଟେ ଗାଁରେ ଅଛି ପ୍ରବାଦ, ଗାଁ ପରିମଳ ଧୋବା ତୁଠରୁ। ମୋଦି ଚିନ୍ତା କଲେ, ଭାରତବର୍ଷକୁ ଯେଉଁମାନେ ଆସିବେ, ଭାରତବର୍ଷର ଏଇଭଳିଆ ଜରାଜୀର୍ଣ୍ଣ ଅବସ୍ଥାକୁ ଦେଖିଲେ ଭାରତ କ'ଣ ସେ ଅନୁମାନ କରିଦେବେ। ସେଥିପାଇଁ ସେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିନ୍ତନ ଥିଲା ସ୍ୱଚ୍ଛ ଭାରତ ଅଭିଯାନଟାକୁ ସେ ନିଜେ ପ୍ରଖର କରାଇଲେ, ନିଜେ ଝାଡ଼ୁ ଧରିଲେ ଏବଂ ଭାରତର କୋଣ ଅନୁକୋଣର ଲୋକ, ଗାଁ ଗହଳିର ଲୋକଙ୍କୁ ଝାଡ଼ୁ ଧରାଇଦେଲେ। ତେଣୁ ସ୍ୱଚ୍ଛ ଭାରତ ଗୋଟେ କନସେପ୍ଟ, ଏମିତି ଗୋଟେ କନସେପ୍ଟ, ସେଇ କନସେପ୍ଟରେ ଭାରତରେ ଆପଣ ଯିବେ ଯଦି, ପ୍ରଥମେ ମୁଁ ଯେତେବେଳେ +2 ପଢ଼ୁଥିଲି, ଯେତେବେଳେ ଆମେ ଗୋଟେ ଇଣ୍ଟରଭ୍ୟୁ ଦେଇତେ ଯିବୁ, ଟ୍ରେନ୍ ଲାଇନ୍କୁ ଯିବୁ, ଦେଖିଥିବେ ଟ୍ରେନ୍ ଲାଇନ୍ ଉପରେ ସମସ୍ତେ ଝାଡ଼ା ପ୍ରାୟ ଫେରନ୍ତି, ସେ ଟ୍ରେନ୍ ଲାଇନ୍ ଭିତରେ ଯାଇପାରିବନି। ଆଜି ତୁମେ ଟ୍ରେନ୍କୁ ଗଲେ ଭାତ କୁଡ଼େଇକି ଖାଇବ, ଏ
ଆଭିମୁଖ୍ୟ କ'ଣ?
ଶୁଣନ୍ତୁ, ଭାରତବର୍ଷର ଯେଉଁ ସ୍ୱଚ୍ଛ ଭାରତ ଆଭିମୁଖ୍ୟ ଆରମ୍ଭ ହୋଇଛି, ସେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଛି ଏବଂ ଏହି ସ୍ୱଚ୍ଛତା ମାଧ୍ୟମରେ ଆମ ଭାରତବର୍ଷ ସ୍ୱଚ୍ଛ ନିର୍ମଳ ଦେଶ ବୋଲି ପରିଗଣିତ ହେବ। ତା ସହିତ ଆମ ଭାରତବର୍ଷର ଯେଉଁ ଭାରତବର୍ଷକୁ ଯେଉଁ ବିଦେଶୀମାନେ ଆସୁଛନ୍ତି, ସେମାନେ ଦେଖିଲା ପରେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ନିର୍ମଳ ଦେଶ, ତେଣୁ ସିଏ ଦେଶକୁ ଗୋଟେ ଭଲ ଦେଶରେ ପରିଣତ କରିବେ ଏବଂ କହିବେ, ଯାହା ହଉ ଭାରତବର୍ଷ ସ୍ୱଚ୍ଛ ଭାରତ ହେଇକି ଅଛି। ତେଣୁ ଖାଲି ସେତିକି ନୁହେଁ, ମାନନୀୟ ନରେନ୍ଦ୍ର ମୋଦିଜୀ ଯେଉଁ ସ୍ୱଚ୍ଛ ଭାରତ ମାଧ୍ୟମରେ ଯେକୌଣସି ଯୋଜନା ସବୁ କରିଛନ୍ତି, ସେ ଯୋଜନାର ସଫଳ ରୂପାୟନ କରିବା ଉଚିତ। ଆଜି ଯେଉଁ କହିଗଲେ ବାମଦେବ ଭାଇ, ଯେଉଁ ଲାଟ୍ରିନ୍ ଦେଇଛନ୍ତି, ମାନେ ସ୍ୱଚ୍ଛ ପରିମଳ ପାଇଁ ଲାଟ୍ରିନ୍ ଦେଇଛନ୍ତି, ବାହାରେ କିଏ ଝାଡ଼ା ନ ଯାଉ, ବାହାରେ ଅପରିଷ୍କାର ନ ହେଉ, ତା ଦ୍ୱାରା ଜୀବାଣୁ ନ ବ୍ୟାପିଉ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଏହି କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲୁଛି ଏବଂ ଚାଲିବ।